ଏଭରିୱାନ୍, ପୁଣି ନୂଆ ଭିଡ଼ିଓକୁ ନେଇକି ଆସିଛି। ଆଉ ଦେଖନ୍ତୁ ପୁରା ଲୋକେସନ୍ କେଉଁ ଜାଗାରେ ବସିଛି। ଦେଖନ୍ତୁ, ଏଇ ସାଇଡ଼କୁ ଆସିଛି ମୁଁ। ଆଉ ରାତିରୁ କ'ଣ ପାଇଁ ନିଦ ମୋର ଠିକ୍ସେ ହେଉନି। ମୋର ଯଦି ମୋର ଟିକେ ଖାଲି ମୋବାଇଲ ସାଉଣ୍ଡ ଶୁଣିବି କିମ୍ବା ଟିକେ ଯାହା କ'ଣ ମାନେ କଥାବାର୍ତ୍ତା ହେବ ମୋବାଇଲରେ, ତାହେଲେ ମୋ ନିଦ ହେବନି। ତ ମୋର ସାଇଲେଣ୍ଟ ରହିବା ପାଇଁ ମୁଁ ଚାହେଁ। ଆଉ ମୋର ସାଇଲେଣ୍ଟ ରହି ରହି ଅଭ୍ୟାସ ହେଇଯାଇଛି ନା। ଆଉ ଗ୍ରୁପ୍ରେ ମୁଁ ରହିପାରେନି କି, ମୁଁ ସିଙ୍ଗଲ୍ ରହିବା ପାଇଁ ଚାହେଁ। ସାଙ୍ଗରେ ମିଶିକି ରହିବା, ସାଙ୍ଗରେ ଶୋଇବା, ଶୋଇଲେ ସାଙ୍ଗରେ ଯଦି ସାଙ୍ଗ ସାଥିରେ ରହି ମିଶିକି ରହିବା, ତ କେଉଁମାନେ ଗେମ୍ ଫ୍ରି ଫାୟାର୍ ଖେଳିବେ, ମୋବାଇଲରେ କଥା ହେବେ, ଗୀତ ଶୁଣିବେ, ତ ସେ ଜାଗାରେ ମୁଁ ରହିପାରେନି। ହଁ, ସମସ୍ତଙ୍କର ମନ ଅଛି ରାତିରେ ଗୀତ ଶୁଣିବେ, ମୁଭି ଦେଖିବେ, ଫ୍ରି ଫାୟାର୍। ତେଣୁକରି ସମସ୍ତଙ୍କର ଇଚ୍ଛା ଅଛି, କିନ୍ତୁ ଆମ ରୁମ୍ରେ ଲିମିଟ୍ ଦିଆଯାଇଛି ଯେ 11ଟା ପର୍ଯ୍ୟନ୍ତ ମୋବାଇଲ ଟୋବାଟି କର, କିନ୍ତୁ ଇୟାରଫୋନ୍ ଲଗେଇକି ତୁମେ ରାତି ସାରା ଦେଖିପାରିବ। ଇୟାରଫୋନ୍ ଲଗେଇକି ରାତି ସାରା ମୁଭି ଦେଖ, ଯାହା କରୁଛ କର, କିନ୍ତୁ ପବ୍ଲିକକୁ ଯେମିତି ଆମର ସାଉଣ୍ଡଟା ନ ଆସେ। ଆଉ ସେଥିପାଇଁ କାଲି ଭାଇମାନେ ଟିକେ, ଭାଇ ବି ରାତିରେ କାଲି ଜଣେ ଲାଇଟ୍ ଅନ୍ କରିଦେଲା। ଲାଇଟ୍ ଅନ୍ କଲେ ବି ଶୋଇପାରିବିନି, ଫଟକି ନିଦ ଭାଙ୍ଗିଛି। ମୋର ସେନ୍ସର୍ ଭଳିଆ ଲାଗିଛି। ଆଉ ଜଣେ ଗୀତ ଫୀତ ଶୁଣନ୍ତି, ଗୀତ ଟିକେ ବି ସାଉଣ୍ଡ ଦେଇ, କମ୍ ସାଉଣ୍ଡ ଦେଇକି ଶୁଣୁଥିବ ତ ମୁଁ ଜାଣିପାରିବି ମୋ କାନକୁ ସେନ୍ସର୍ ଅଛି। ଅଟୋମେଟିକ୍ ମୁଁ ଜାଣିପାରିବି ଗୀତ ବନ୍ଦ କର। ଇୟାରଫୋନ୍ ଲଗେଇକି ଗୀତ ଶୁଣ, ରାତି ସାରା ଇୟାରଫୋନ୍ ଲଗେଇକି ଗୀତ ଶୁଣ, କି ପବ୍ଲିକ୍ ସାଉଣ୍ଡ ଆସିବାର ନାହିଁ, ମନା କରାହେବନି। ଇୟାରଫୋନ୍ ଲଗେଇକି ଶୁଣ, ରାତି ସାରା ଦେଖ, ଯାହା କରୁଛ କର, କେହି କହିବାର ନାହିଁ। କିନ୍ତୁ ବିନା ଇୟାରଫୋନ୍ରେ ମୋବାଇଲରେ ଶୁଣିଲେ ସାଉଣ୍ଡ ଆସିବ, କିନ୍ତୁ ସମସ୍ତଙ୍କର ମନ କଥା କହିହେବନି। ସମସ୍ତେ ବି ରାତିରେ ଶୋଇପାରିବେନି, ଆଉ ସାଉଣ୍ଡ ହେଲେ ଶୋଇପାରିବେନି, କିମ୍ବା କଥାବାର୍ତ୍ତା ହେଲେ ମୋବାଇଲର ଶୋଇପାରିବେନି। ଆଉ ସେଥିପାଇଁ ଲିମିଟ୍ ଦିଆଯାଇଛି 11ଟା 12ଟା ପର୍ଯ୍ୟନ୍ତ ଗୀତ ଶୁଣ, ତାପରେ ଯାହା କରୁଛ କର। ତାପରେ 11ଟା 12ଟା ପରେ ଇୟାରଫୋନ୍ ଲଗେଇ ଶୁଣ, ଫ୍ରି ଫାୟାର୍ ଖେଳ, ଯାହା ଖେଳୁଛ ଖେଳ। ବହୁତ ବାସ୍ନା ଅଛି ଏଠି, ମାଛ ରଖିଛନ୍ତି, ବାସ୍ନା ଅଛି। ଆଉ ଜବ୍ ପାଇଁ ହେଉଛି ଲୋକମାନେ ଜାଣିନାହାନ୍ତି ଯେ ମାସର ଧର 20 50, ମାସର ଧର ପାଉଛି 20,000 ଦରମା ପାଉଛି, ମାସର ଧର 20,000 ଦରମା ପାଉଛି, କିନ୍ତୁ ମାସର ଡ୍ୟୁଟି କେତେ? 30 ଦିନର 4ଟା ସଣ୍ଡେ ଛୁଟି, ଆଉ ରହିଲା କେତେ? 26। 26 ଭିତରୁ, ସେଇ ଭିତରୁ ଗୋଟେ ଗୋଟେ ଫେଷ୍ଟିଭାଲ୍ ଥିବ, ତ ଡ୍ୟୁଟି ଆସିବ କେତେ? 25 କି 21 22 ବି ଆସିବ ଏମିତି। ଏତିକି 21 22ର ସାଲାରୀ କେତେ? ମାନେ କହିତେ ଗଲେ 21 20 ଦିନ ସାଲାରୀ ଆସିବ। କେବେ କେବେ 24 ଦିନର ସାଲାରୀ ଆସେ, କେବେ କେବେ ମାସକାର ଏମିତି ସାଲାରୀ କାଉଣ୍ଟିଂ କରାଯାଏ। ଆଉ 20,000 ପାଉଥିଲେ 20,000 ଆସିବନି, କମ୍ ଆସିବ। ହଁ, ମୋର ଛୁଟି ବହୁତ ମାରି ଦେଇଛି, ବିଶ୍ରାମ ନେଉଛି। ବର୍ତ୍ତମାନ ଏତେ ଗରମ ଦେଉଛି ନା, ସମର ପାଇଁ ମଝିରେ ମଝିରେ ବିଶ୍ରାମ ନେବା ଦରକାର। କିନ୍ତୁ କାମ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, କିନ୍ତୁ ଯିବା ଦରକାର କମ୍ପାନୀକୁ ବି। କିନ୍ତୁ ରେଗୁଲାର ଛୁଟି କରିବାଟା ଭଲ ନୁହେଁ। କାଲି ଛୁଟି ଥିଲା, ଆଜି କାଲି ଡ୍ୟୁଟି ଯାଇଥିଲି, ପୁଣି ଆଜି ଛୁଟି, ପୁଣି କାଲି ଶନିବାର ଅଛି, ପୁଣି ସଣ୍ଡେ ଦିନ ଛୁଟି। ବହୁତ ଛୁଟି ଏଥର ମୁଁ ରେକର୍ଡ଼ ଛୁଟି ଭାଙ୍ଗି ଦେଉଛି ମୋର ଏଇ ମାସର। ଆଉ ମୁଁ ଭାଙ୍ଗିବା ପାଇଁ ଚାହୁଁଛି, କ'ଣ ପାଇଁ? ଗରମ ପାଇଁ। ମୁଁ ଏତେ କାମ ଲୋଭ କରୁନି କି ପଇସା ଏତେ ପଇସାକୁ ଲୋଭ କରୁନି, ଦେହକୁ ଲୋଭ କରୁଛି। ଦେହ ରହିଲେ, ସ୍ୱାସ୍ଥ୍ୟ ରହିଲେ ମୁଁ ବହୁତ କିଛି ଟଙ୍କା ରୋଜଗାର କରିପାରିବି। ତେଣୁକରି ସକାଳୁ ସକାଳୁ ଗୋଟେ ବୁଲିବା ପାଇଁ ଆସିଛି। ଗଛପତ୍ର ଭଲ ଥାଏ ବୋଲି ମୁଁ ଗୋଟେ ବୁଲିବା ପାଇଁ ଆସେ। ବହୁତ ଗରମ ହେଉଛି, ବହୁତ ଗରମ, ରହି ହେବନି, ଏତେ ଗରମ ହେଉଛି, ପ୍ରବଳ ଗରମ, ବିଲ୍ଡିଂ ଫିଲ୍ଡିଂ ତାତି ଯାଉଛି। ରାତି କାଲି ଗୋଟେ ବେଳେ ଏତିକି, ମାନେ ଗୋଟେ 4 5ଟା ବେଳେ ରୁମ୍ରେ ଏତେ ଯେ ଗରମ ଲାଗିଲା, ମୁଁ ଭାବିଲି ବାନ୍ତି ଆସିଯିବ। ବାହାରକୁ ବାହାରିକି ମୁଁ ବାହାରେ ବସିଲି 10-15 ମିନିଟ୍। ଆଉ ସେ ଜଣେ ଭାଇଟା କବାଟ ଖୋଲିଥିଲି, କବାଟ ଖୋଲିଲେ ବି ସେ ଥଣ୍ଡା ଲାଗୁଥିଲା। ପୁଣି ସେ ଭାଇ କବାଟ ବନ୍ଦ କରିଦେଲା, ପୁଣି ଗରମ ଲାଗିଲା। ଏତେ ଗରମ ଲାଗୁଛି, ତେଣୁକରି ଗରମରେ ମଣିଷ ବଞ୍ଚି ପୁଣି ତ ନ୍ୟୁଜ୍ ଶୁଣୁଛି, ପୁଣି କ'ଣ ପବ୍ଲିକରେ ବର୍ଷା ହେବନି କିସ, ତାପମାତ୍ରା ବଢ଼ି ଚାଲିଛି ଦିନକୁ ଦିନ। ତେଣୁକରି ମୋର ଆଜି ଟିକେ ବିଶ୍ରାମ ନେଉଛି। ମଝିରେ ମଝିରେ ବିଶ୍ରାମ ନେବା ଦରକାର। ସବୁବେଳେ ଏତେ କାମଟା କରିବାଟା ଭଲ ନୁହେଁ। ଆଉ ଆଜି ଥିଲା ଆଜି ଲାଇଭ୍, ଆଜି ରୁମ୍ରେ ରହିବି, ଶୋଇବି। ଆଉ ମୁଣ୍ଡଟା ଟିକେ ନିଦ ଯେ କାଲି ହେଇନଥିଲା, ଆଜି ଶୋଇବି ଟିକେ। ମୁଁ ରାତିରେ ଯିଏ ମୋବାଇଲ୍ ଚଲେଇବ 11ଟା 12ଟା ବେଳେ କିମ୍ବା ଲାଇଟ୍ ଫାଇଟ୍ ଅନ୍ କରିବ, ମୁଁ ନିଦ ହେବନି, ନିଦ ଅଟୋମେଟିକ୍ ଭାଙ୍ଗିଯିବ। ନିଦଟା ହେଲେ ଯେ ମନ ଠିକ୍ ରହିବ।
ନିଦ ଠିକ୍ ଥିଲା। ଏଇ 2-3 ଦିନ ପରେ ଆଉ ଗୋଟେ ଛୁଆଟା ଗୋଟେ ଆମ ରୁମ୍କୁ ଶୋଇବା ପାଇଁ ଆସୁଛୁ, ସେଠି ମୋବାଇଲ ଟିକେ ଫୋନ୍ରେ ଗପିକି ରହୁଛି ତା ଲଭର୍ ସହିତ। ନିଦ୍ରା ଆମ ଠିକ୍ସେ ହେଉନି। ଆଉ ମନା ବି କରି ହେଉନି, ବେଶୀ ମନା କଲେ ତା ମନ ଦୁଃଖ ହେବ, କିଛି କରିବ। ଭାଇ ମୋତେ କହିଲା। ତଥାପି ଲିମିଟ୍ ଥାଏ ଗୋଟେ, 11ଟା 12ଟା ପର୍ଯ୍ୟନ୍ତ କଥା ହୁଅ, ଶୋଇବ ନା। ତୁମେ ଖଟୁଛ, 12 ଘଣ୍ଟା ଖଟୁଛ, ହଁ, ପରିଶ୍ରମ କରୁଛ, ଶୋଇବନି କି? ଅତି କମ୍ 6-7 ଘଣ୍ଟା ଶୋଇବା କଥା। ସେ 12ଟା ବେଳେ ଯଦି ଗୋଟେ ବେଳେ ଶୋଇବ, ଉଠିବ କେତେବେଳେ? 6ଟା ବେଳେ। 6ଟା ଉଠିକି ଦାନ୍ତ ଫାନ୍ତ ଘଷିକି 6 ଘଣ୍ଟା ଶୋଉଛ ନା। ବଢ଼ିଆ ପବନ ଦେଉଛି, ବାସ୍ ଗଛପତ୍ର ଅଛି ଭାଇ, ସେଠି ସଫା କରୁଛି, ନଦୀ ଅଛି, ଗୋଟେ ଝରଣା ଅଛି। ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ଭାଇ କରିଦିଅ, ଦୟାକରି ସବସ୍କ୍ରାଇବ୍ କରିଦିଅ, ଲାଇକ୍ ମାରିଦିଅ। ଭିଡ଼ିଓଟା ଏଠି ବନ୍ଦ କରିଦେବି, ବେଶୀ ବଡ଼ ଭିଡ଼ିଓ କରିବି ନାହିଁ।